ନମସ୍କାର, ନମସ୍କାର ଓଡ଼ିଶା। ମୁଁ ମଧୁ, ଯେଉଁଟାକି ଏ ଫିଲ୍ମରେ ମୁଁ ଅଛି ନେଗେଟିଭ୍ ଆକ୍ଟର ହିସାବରେ। ତ ଆପଣମାନେ ମୋତେ ଦେଖିପାରିବେ ଗୋଟେ ନୂଆ ରୂପରେ। ତ ମୁଁ କହିବାକୁ ଚାହିଁବି, ଆଜି ଆମର ଗ୍ରାଣ୍ଡ ପ୍ରିମିୟର ରିଲିଜ୍ ହେଉଛି ବାବାଜୀ କା ଠୁଲୁ, ଯେଉଁଟାକି ଆପଣମାନଙ୍କୁ ଫୁଲ୍ ଅଫ୍ କମେଡ଼ି ଧମାଲ କରିଦେବ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଜାଣନ୍ତୁ ଫିଲ୍ମରେ କ'ଣ ହେଇଛି। ବହୁତ ଦିନ ପରେ ଏସବୁ ଜିନିଷ ଆପଣମାନଙ୍କୁ ମିଳିବାକୁ ଯାଉଛି।
ଯେହେତୁ ଟାଇଟେଲ ରହିଛି ବାବାଜୀ କା ଠୁଲୁ, ଫିଲ୍ମଟା କୋଉ ଉପରେ ଆଧାରିତ?
Yes.
ଗୋଟେ ଫିଲ୍ମଟା କମେଡି ଉପରେ ଅଛି ନା?
ଆପଣ ଟାଇଟେଲ୍ ବି ଜାଣିପାରୁଥିବେ, ବାବାଜୀ କା ଠୁଲୁ ମାନେ in the sense double meaning ବି ଯାଉଛି। କିନ୍ତୁ ମୁଁ ଏଇଆ କହିବାକୁ ଚାହୁଁଛି, ବାବାଜୀ କା ଠୁଲୁ ମାନେ ଏଇଟା ପୁରା ଓଡ଼ିଆର ଫୁଲ୍ କମେଡ଼ି। କିଛି ମାନେ ଆମର ଏଥିରେ କିଛି ମାନେ ଅସାଂସ୍କୃତିକ ଜିନିଷ କିଛି ନାହିଁ। ଏଥିରେ ସବୁ କିଛି ଶିକ୍ଷଣୀୟ। କିନ୍ତୁ ଏଥିରେ କିଛି ବ୍ୟବହାର ହେଇଛି ଯେଉଁଟାକି ମାନେ ପୁଅ ଝିଅକୁ ନେଇ ସମାଜକୁ କିଛି ଉପେକ୍ଷା କରୁଛନ୍ତି, କାହାକୁ କମେଣ୍ଟ କରୁଛନ୍ତି, ସେଇ ବିଷୟରେ କିଛି ମାନେ ଶିକ୍ଷା ମିଳିବାକୁ ମିଳିବ କମେଡ଼ି ମାଧ୍ୟମରେ। ଆପଣମାନେ ଦେଖିଲେ ହିଁ ଏଇଟା ଜାଣିପାରିବେ। ମୁଁ ଆଉ ବେଶୀ କିଛି କହିପାରିବିନି, ଯେହେତୁ ମୁଁ ଗୋଟେ କଳାକାର। ଏଥିରେ ମୁଁ ସେଇଟାକୁ ପ୍ଲେ କରିଛି। ଆପଣମାନେ ଦେଖିଲେ ହିଁ ସେଇଟା ଜାଣିପାରିବେ।
କଥାରେ କଥାରେ ପିଲାବେଳେ କୁହନ୍ତି ସମସ୍ତେ ବାବାଜୀ କା ଠୁଲୁ। ସେଇଟା ଆଜି ବାବାଜୀ କା ଠୁଲୁ ଗୋଟେ ଫିଲ୍ମ ହେଇକି ପଳେଇ ଆସିଲା।
ଆଚ୍ଛା, ସେଇଟା ମୁଁ ଛୁଆବେଳେ ବହୁତ ଯେହେତୁ ମାନେ ଛୁଆବେଳଠୁ ଶୁଣୁଛି, କିନ୍ତୁ ଏ ଫିଲ୍ମରେ ଏସବୁ ମୁଁ ଆକ୍ଟିଂ କରିବି ବୋଲି ମୁଁ ଜମା ଜାଣିନଥିଲି। ଆଉ ସବୁଠୁ ଭଲ ଲାଗୁଛି ଯେ ଏଥିରେ ଏତେ ମାନେ ଗୋଟେ ଗୋଟେ ପଞ୍ଚରେ ମାନେ ଆପଣମାନେ ଏତେ ଏନ୍ଜୟ କରିବେ, ଏଣ୍ଟରଟେନମେଣ୍ଟ କରିବେ, ଆପଣମାନେ ଭାବି ପାରିବେନି। ଆଉ ଏଇଟାକୁ ଡିରେକ୍ଟର କରିଛନ୍ତି ଆମର ରଞ୍ଜନ ମିଶ୍ର ସାର୍, ଯିଏକି ବହୁତ ହି ଭଲ ଭାବରେ ଏଇଟା ଡିରେକ୍ସନ୍ ଦେଇଛନ୍ତି। କିଛି କିଛି ଏତେ ଜାଗାରେ ଆପଣମାନେ ଏତେ ହସିବେ ଯେ ଆପଣମାନେ ବ୍ରେକ୍ ଚାହିଁଲେ ବି ବ୍ରେକ୍ ମିଳିବନି, କାହିଁକିନା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ବି ଏଣ୍ଟରଟେନମେଣ୍ଟ ମିଳିବ।
ମୁଁ ଆଜି ଅଡ଼ିଏନ୍ସ ଆସିଛି ବାବାଜୀ କା ଠୁଲୁ ଫିଲ୍ମ ଦେଖିବା ପାଇଁ। ଆଉ ଆଜିର କ୍ରାଉଡ଼ ଦେଖିକି ବହୁତ ହି ଖୁସି ଲାଗୁଛି। ଓଡ଼ିଆ ଫିଲ୍ମକୁ ଏମିତି ଦର୍ଶକମାନେ ଭଲ ପାଇବା ଦେଉଛନ୍ତି, ଏତେ ଅଡ଼ିଏନ୍ସ ଆକ୍ସେପ୍ଟ କରୁଛନ୍ତି ଓଡ଼ିଆ ଫିଲ୍ମକୁ, ଦେଖିକି ବହୁତ ଖୁସି ଲାଗୁଛି। ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ ହେଉ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଭାଷା ଆଉ ଓଡ଼ିଆ ସଂସ୍କୃତି ଏମିତି ଆଗକୁ ଆଗକୁ ବହୁତ ଆଗକୁ ଯାଉ। ଆଉ ଓଡ଼ିଆ ଫିଲ୍ମ ଏମିତି ଦର୍ଶକମାନଙ୍କର ପ୍ରିୟ ହେଇକି ରହୁ, ଯେମିତି ଓଡ଼ିଆ ଫିଲ୍ମ ସବୁ ହଲ୍ରେ ରିଲିଜ୍ ହେଉଥିବ ଆଉ ଓଡ଼ିଆ ଫିଲ୍ମ ସବୁ ହଲ୍ରେ ହାଉସଫୁଲ୍ ହେଉଥିବ।
ଦେଖାଯାଉଛି କି ଆଜି ମ୍ୟାଡ଼ାମ୍, ଆଜି ଆପଣ ଦୁଇ ଜଣ same to same dress, same costume ସହିତ ସେମ୍ ନେକଲେସ୍ ଲଗେଇଛନ୍ତି, ସେମ୍ କାନରେ, ସବୁ ସେମ୍। କ'ଣ ଏଇଟା ଗୋଟେ କ'ଣ ବାର୍ତ୍ତା ଦେବା ପାଇଁ ନା କ'ଣ ପାଇଁ?
କିଛି ବାର୍ତ୍ତା ଦେବା ପାଇଁ ନା।
ଆମେ ଚଏସ୍ ଆମର ଦୁଇ ଜଣଙ୍କର ସେମ୍ ଥିଲା କି ଆମେ ଯୁଆଡ଼େ ବି ଆମେ ଯାଉ, ଗେଟଅପ୍ ପୁରା ସେମ୍ ଗେଟଅପ୍ରେ ହିଁ ଯାଉ। ଯେହେତୁ ଇଏ ଆମ ଦିଦି, ଆମ ଜିଜୁଙ୍କ ଫିଲ୍ମ ରିଲିଜ୍ ହେଉଛି, ସୋ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ମୁଭି ଦେଖିବା ପାଇଁ। ଦେଖିବା, ଦେଖି ସାରିଲେ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ମୁଁ ସେୟାର କରିବି।